ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ପୀଡ଼ିତାଙ୍କ ପରିବାର ପାଇଁ ସହାୟତା ଘୋଷଣା କଲା ରିଲାଏନ୍ସ ଫାଉଣ୍ଡେସନ। ବାଲେଶ୍ୱର ବାହାନଗାରେ ଶୁକ୍ରବାର ଦିନ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ 275 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ହଜାରରୁ ଅଧିକ ସଂଖ୍ୟାରେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ସାରା ଦେଶ ମଧ୍ୟ କ୍ଷୁବ୍ଧ ହୋଇଯାଇଥିଲା। ଭାରତ ଇତିହାସରେ ଏହି ଦୁର୍ଘଟଣା ଏକ ବଡ଼ ଦୁର୍ଘଟଣା ରହିଛି। ଏହି ଭୟଙ୍କର ଦୁର୍ଘଟଣା ବହୁ ଛୁଆଙ୍କ ମୁହଁରୁ ବାପା ଡାକ ଛଡ଼ାଇ ନେଇଥିବା ବେଳେ ବହୁ ବୁଢ଼ା ବାପାଙ୍କୁ ସାହାରା ମଧ୍ୟ ପୁଅଙ୍କୁ ଛଡ଼ାଇ ନେଇଛି। ଆଉ କାହାକୁ ସାରା ଜୀବନ ପାଇଁ ପଙ୍ଗୁ କରିଦେଇଛି କରମଣ୍ଡଳର ଏହି କାଳ ଦୁର୍ଘଟଣା। 24ଟି ଦେଶରେ କମୁଛି ଜନ୍ମହାର, ସୃଷ୍ଟି ହେବ ବଡ଼ ଆର୍ଥିକ ସଙ୍କଟ। ଏବେ ବିଶ୍ୱର ସ୍ଥିତି ଦ୍ରୁତ ଗତିରେ ବଦଳିବାରେ ଲାଗିଛି। ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ପ୍ରଥମ ଥର ପାଇଁ ପୃଥିବୀରେ ଜନସଂଖ୍ୟା କମ୍ ହେବାର ସମ୍ଭାବନା ରହିଛି। ଜନ୍ମହାରରେ ହ୍ରାସ ହେବା ଯୋଗୁଁ ଏପରି ଆଶଙ୍କା କରାଯାଉଛି। ଏବେ ବିଶ୍ୱର 124ଟି ରାଷ୍ଟ୍ରରେ ଜନ୍ମହାର ହାରଟି ହ୍ରାସ ପାଇଛି। 2030 ସୁଦ୍ଧା ଏହି ସଂଖ୍ୟା 136କୁ ବୃଦ୍ଧି ପାଇପାରେ। 2010ରେ 98ଟି ଦେଶରେ ଜନ୍ମ ହ୍ରାସଟି ହ୍ରାସ ପାଇଥିଲା। ଏହାଫଳରେ ଏକ ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଶ୍ରମବଳ ମଧ୍ୟ ହ୍ରାସ ପାଇବ। ଉତ୍ପାଦନ ଏବଂ ଉଦ୍ଭାବନ ଉପରେ ଏହାର ଏକ ମଧ୍ୟ ଗଭୀର ପ୍ରଭାବ ପଡ଼ିପାରେ। RBI ଆରମ୍ଭ କରିବ ନୂତନ ପେମେଣ୍ଟ ସିଷ୍ଟମ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଖୁବ୍ ଶୀଘ୍ର ଦେଶରେ ଏକ ନୂତନ ପେମେଣ୍ଟ ସିଷ୍ଟମ ଆରମ୍ଭ କରିବାକୁ ଯାଉଛି। କେନ୍ଦ୍ରୀୟ bank light weight all post button payment system ବା OPLCକୁ ଭଳି ଏକ ନୂତନ ପେମେଣ୍ଟ ସିଷ୍ଟମ ଅଣାଯିବା ଉପରେ ମଧ୍ୟ ପ୍ରସ୍ତୁତି ଚଳାଯାଉଛି। ଏହି ସିଷ୍ଟମକୁ କିଛି ସ୍ୱତନ୍ତ୍ର କର୍ମଚାରୀ କେଉଁଠି ମଧ୍ୟ ଅପରେଟ୍ କରିପାରିବେ। LPS payment system ପ୍ରାକୃତିକ ବିପର୍ଯ୍ୟୟ ଏବଂ ଯୁଦ୍ଧକାଳୀନ ପରିସ୍ଥିତି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଗ୍ରହଣ କରିପାରେ। LPG ଠାରୁ ଇଲେକ୍ଟ୍ରୋନିକ୍ସ ଦୁଇଟକିଆ ଯାନର ସବୁଠାରୁ ବଦଳିବ ନିୟମ। ପ୍ରତ୍ୟେକ ମାସର ପ୍ରଥମ ତାରିଖରେ ଦେଶର ଅନେକ କ୍ଷେତ୍ରରେ ପରିବର୍ତ୍ତନ ଘଟିଥାଏ। ବର୍ତ୍ତମାନ ମେ ମାସ ଶେଷ ହେବାକୁ ଯାଉଥିବା ବେଳେ ଜୁନ୍ 1 ଠାରୁ ଦେଶରେ ଅନେକ ପ୍ରମୁଖ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରିବ। ଏହି ପରିବର୍ତ୍ତନ ମଧ୍ୟରେ କିଛି କ୍ଷୟକ୍ଷତି ଆଉ ମଧ୍ୟ କିଛି ଲାଭ ରହୁଛି। ନୂତନ ନିୟମରେ ଯେଉଁ ସବୁ ପରିବର୍ତ୍ତନ ଘଟିବ, ସେଥିରେ CGNC, PNC ଏବଂ LPG ସିଲିଣ୍ଡରର ମୂଲ୍ୟ ମଧ୍ୟ ଅନ୍ତର୍ଭୁକ୍ତ ରହୁଛି। ଭାରତୀୟ ବୈଜ୍ଞାନିକଙ୍କ ଦାବି, ମୃତ୍ୟୁ ପରେ ମଧ୍ୟ ଜୀବିତ ରହିବ ମନୁଷ୍ୟ। ମୃତ୍ୟୁ ପରେ ମଧ୍ୟ ମଣିଷ ଜୀବିତ ରହିବ। 2D, 3D ଏବଂ ହୋଲୋଗ୍ରାମ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ସହାୟତାରେ ମଣିଷକୁ ପୁଣି ଜୀବିତ କରାଯିବ। ଟ୍ରାନ୍ସକ୍ରିପ୍ଟ ଡାଟା, ନ୍ୟୁ ଭଏସ୍ ସିନ୍ଥେସିସ୍ ଏବଂ ନୂତନ ଭିଡ଼ିଓ ମଡେଲ ମାଧ୍ୟମରେ ମାନବ ଚେତନାକୁ କମ୍ପ୍ୟୁଟରରେ ଅପଲୋଡ କରାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆମେରିକାରେ ରହିଥିବା ଭାରତୀୟ ବୈଜ୍ଞାନିକ ବା ପ୍ରତୀକ ଦେଶାଇ ଦାବି କରିଛନ୍ତି। ଏଥିପାଇଁ ପରିବାର ବୟସ୍କ ବ୍ୟକ୍ତି ଏବଂ ପ୍ରିୟ ସଦସ୍ୟଙ୍କ ସ୍ୱର ଏବଂ ଭିଡ଼ିଓକୁ ରେକର୍ଡ କରି ରଖିବାକୁ ମଧ୍ୟ କୁହାଯାଉଛି। ଭାରତ ବିଶ୍ୱର ପାଞ୍ଚମ ବୃହତ୍ ଇକ୍ୱିଟି ବଜାର। ଭାରତୀୟ ସେୟାର ବଜାରରେ କ୍ରମାଗତ ଭାବେ କିଛି ଦିନ ହେବ ଉତ୍ସାହ ଧାରା ଜାରି ମିଳିଛି। ବଜାର କାରବାର ଆରମ୍ଭ ହେବା ପରେ ମଧ୍ୟ ନିବେଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଫଳସ୍ୱରୂପ ଭାରତ ପୁଣି ଥରେ ବିଶ୍ୱର ପଞ୍ଚମ ବୃହତ୍ ସେୟାର ବଜାର ପାଲଟି ଯାଇଛି। ଗତ ଜାନୁଆରୀରେ ଭାରତ ଏହି ସ୍ଥାନରୁ ତଳକୁ ଖସି ଆସିଥିଲା। ବର୍ତ୍ତମାନ ଆଦାନୀ ସମୂହର ସେୟାରଗୁଡ଼ିକ ମୂଲ୍ୟରେ ବୃଦ୍ଧି କାରଣରୁ ଭାରତ ମଧ୍ୟ ପୁଣି ଉପରକୁ ଉଠୁଥିବା ନେଇ ଦେଖିବାକୁ ମଧ୍ୟ ମିଳୁଛି। TDS ସହିତ ମିଶିବ TDS, ଟିକସଦାତାଙ୍କୁ ମିଳିବ ଆଶ୍ୱସ୍ତି। ଖୁବ୍ ଶୀଘ୍ର ଆୟକରଦାତାଙ୍କୁ ମିଳିବ ଆରାମ। ଉତ୍ସରୁ ଟିକସ ବାଦ ବା TDS ସହ ଉତ୍ସରୁ ଟିକସ ସଂଗ୍ରହ ବା TDSକୁ ଯୋଡ଼ିବାକୁ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ବା CA ଅନନ୍ତ ନାଗେଶ୍ୱରମ କହିଛନ୍ତି ଯେ ଏହା କରିବା ପଛରେ ଚିନ୍ତା ହେଉଛି ବ୍ୟକ୍ତିଗତ ଟିକସଦାତାଙ୍କ ନଗଦ ପ୍ରବାହ ପ୍ରଭାବିତ ହେବ ନାହିଁ। ଯିଏ ସରକାରଙ୍କ ପକ୍ଷପାତକୁ ନେଇ ଉଚିତ ଦର୍ଶାଇ କହିଛନ୍ତି ଯେ ଆପଣଙ୍କ TDSରେ TDSକୁ ଏପରି ଯୋଡ଼ାଯିବ ଯେ ଯଦି ଆପଣ TDS ଦେଇଥିବେ, ତାହା କମ୍ TDS ସ୍ୱରୂପେ ମଧ୍ୟ ଦେଖାଯିବ। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। AICC ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମେହାନୀଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗା ଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନ ଦେଇ ଦୀର୍ଘଦିନ ଧରି ବାହିନୀପତି ଏବଂ ଉଲ୍କା ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଏବଂ ସାଂସଦ ସପ୍ତଗିରି ଉଲାଙ୍ଗଙ୍କ ମଧ୍ୟରେ ଲାଗି ରହିଥିଲା ମଧ୍ୟ ବିବାଦ। ସଙ୍କଟରେ ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି। ଗତ ଏକ ବର୍ଷ ଧରି ସମଗ୍ର ବିଶ୍ୱରେ ସମ୍ଭାବ୍ୟ ଆର୍ଥିକ ମାନ୍ଦାବସ୍ଥା ନେଇ ଯେଉଁ ସବୁ ଚର୍ଚ୍ଚା ହେଉଥିଲା, ଏବେ ତାହା ସତରେ ପରିଣତ ହୋଇଛି। ବିଶ୍ୱର ବୃହତ ଅର୍ଥନୀତି ଆମେରିକା ଦେବାଳିଆ ହେବାର ଆଶଙ୍କା ମଧ୍ୟରେ ୟୁରୋପର ସବୁଠାରୁ ଖରାପ ଖବର ଆସିଛି। ୟୁରୋପର ସବୁଠାରୁ ବଡ଼ ଅର୍ଥନୀତି କୁହାଯାଉଥିବା ଜର୍ମାନକୁ ଏବେ ଆର୍ଥିକ ମାନ୍ଦାବସ୍ଥା ଗ୍ରାସ କରିଛି। ୟୁରୋ ମୂଲ୍ୟରେ ବହୁତ ହ୍ରାସ ଯୋଗୁଁ ଜର୍ମାନୀ ଆର୍ଥିକ ମାନ୍ଦାବସ୍ଥାର ପ୍ରଥମ ଶିକାର ପାଲଟିଛି। ପରିସଂଖ୍ୟାନ ଅନୁଯାୟୀ ମାର୍ଚ୍ଚ 2023ରେ ତ୍ରୈମାସରେ ଜର୍ମାନୀର ଜିଡିପି 0.3% ମଧ୍ୟ ହ୍ରାସ ଘଟିଛି। ଡୁବିଯିବ ଏଲ୍ଆଇସି ଏବଂ ଇପିଏଫ୍ର ଅର୍ଥ। ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ କ୍ୟାପିଟାଲକୁ ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ ଆଗାମୀ ଦିନରେ ବଡ଼ ଧରଣର କ୍ଷତିର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ, କାରଣ ସେହି ବ୍ୟାଙ୍କଗୁଡ଼ିକ ଋଣ ଅର୍ଥର 42% ପାଇପାରିବେ। ହିନ୍ଦୁଜା ଗ୍ରୁପ ରିଲାଏନ୍ସ କ୍ୟାପିଟାଲ ପାଇଁ 9650 କୋଟି ଟଙ୍କାର ଟେଣ୍ଡର କରିଥିଲା ଏବଂ ବର୍ତ୍ତମାନ ଏହି ପରିମାଣକୁ ବୃଦ୍ଧି କରିବାକୁ ରୋକଠୋକ ମନା କରିଦେଇଛି। ଏଥିପାଇଁ ନିକଟରେ ଉଭୟ ପକ୍ଷର ଶେଷ ରାଉଣ୍ଡ ଆଲୋଚନା ହୋଇଛି। ହିନ୍ଦୁଜାର ଅଫର ଏବଂ କମ୍ପାନୀର ନଗଦ ବାଲାନ୍ସକୁ ଦୃଷ୍ଟିରେ ରଖି କେବଳ 10,090 କୋଟି ଟଙ୍କା ଅସୁଲ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତି ସରଗରମ। କିଛି ଦିନର ବିରତି ପରେ ପୁଣି ଥରେ ଏନସିପିକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଶରଦ ପାୱାର ଏନସିପି ଅଧ୍ୟକ୍ଷ ପଦ ଛାଡ଼ିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟିକେ ନ ଥମିବା ନେଇ ପ୍ରଫୁଲ୍ଲ ପଟେଲ ଏବଂ ସୁପ୍ରିୟା ସୁଲେଙ୍କୁ ଏନସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହାକୁ ନେଇ ନିଜେ ଶରଦ ପାୱାର ଘୋଷଣା କରିଛନ୍ତି। ସମାଚାର ଏଜେନ୍ସି ଏହାକୁ ନେଇ ଶରଦ ପାୱାର ଘୋଷଣା କରୁଥିବା ନେଇ ଏକ ଭିଡିଓ ଜାରି କରାଯାଇଛି। ଏନସିପି ଗଠନର 25 ବର୍ଷ ପୂର୍ତ୍ତ ପାଳନ ଅବସରରେ ଶରଦ ପାୱାର ଏଭଳି ଘୋଷଣା କରିଛନ୍ତି। ଦେଇ ଗତି କରିବ ବୁର୍ଜ ଖଲିଫା ଆକାରର ଏକ ଉଲ୍କାପିଣ୍ଡ। ମହାକାଶରୁ ପୃଥିବୀ ଆଡ଼କୁ ଭୟାନକ ଉଲ୍କାପିଣ୍ଡ ମାଡ଼ି ଆସୁଛି। ଏହି ଉଲ୍କାପିଣ୍ଡ ଅର୍ଥାତ୍ ଜୁନ୍ 11 ତାରିଖ ଦିନ କୌଣସି ସମୟରେ ଭାରତର କୌଣସି ଦିଗକୁ ଗତି କରିବ ବୋଲି କୁହାଯାଉଥିଲା। ହେଲେ ଏହା ବିପଦ ଆଗକୁ ମଧ୍ୟ ରହୁଛି ବୋଲି କୁହାଯାଉଛି। ଉଲ୍କାପିଣ୍ଡର ଆକାର ବୁର୍ଜ ଖଲିଫା ଆକାର ସହିତ ସମାନ ରହୁଛି। ଏହି ଉଲ୍କାପିଣ୍ଡ ପୃଥିବୀର ପାଖାପାଖି 31 ଲକ୍ଷ କିଲୋମିଟର ଦୂର ଦେଇ ଗତି କରୁଛି। ଏହି ଦୂରତା ପୃଥିବୀ ଏବଂ ଚନ୍ଦ୍ର ମଧ୍ୟରେ ଥିବା ଦୂରତାର 8 ଗୁଣ ବୋଲି ମଧ୍ୟ କୁହାଯାଉଛି। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ମନ୍ତ୍ରିମଣ୍ଡଳରୁ ବାଦ ହେବା ନେଇ ରାଜ୍ୟପାଳଙ୍କୁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭାଗୀୟ ସମୀକ୍ଷା ପରେ ରୋହିତ ପୂଜାରୀଙ୍କ ପ୍ରଦର୍ଶନକୁ ନେଇ ମୁଖ୍ୟମନ୍ତ୍ରୀ ଅସନ୍ତୁଷ୍ଟ ଥିବା ନେଇ ମଧ୍ୟ କୁହାଯାଉଛି। ଗତବର୍ଷ ଜୁନ୍ ମାସରେ ରୋହିତ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଥିଲା। ଏହି ଗୋଟିଏ ବର୍ଷ ମଧ୍ୟରେ ଉତ୍କଳ ବିଶ୍ୱବିଦ୍ୟାଳୟର ନାକ୍ ମାନ୍ୟତାରେ ନୈରାଶ୍ୟଜନକ ପ୍ରଦର୍ଶନ, ୟୁପିଏସସି ପରୀକ୍ଷା ପାଇଁ ଦିଆଯାଉଥିବା କୋଚିଂରେ ଛାତ୍ରଛାତ୍ରୀଙ୍କ ଖରାପ ପ୍ରଦର୍ଶନ, ସେହିପରି ଏନ୍ଆର୍ଏଫ୍ ମାନ୍ୟତାରେ ଓଡ଼ିଶା ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ବହୁ ପଛରେ ପଡ଼ିବା ହୁଏତ ରୋହିତ ପୂଜାରୀଙ୍କୁ ମଧ୍ୟ ମହଙ୍ଗା ପଡ଼ିଛି। ଭଙ୍ଗା ହେଉଛି ବାହାନଗା ହାଇସ୍କୁଲ। ଭଙ୍ଗା ଚାଲିଛି ବାହାନଗା ହାଇସ୍କୁଲ। ଟ୍ରେନ୍ ଦୁର୍ଘଟଣା ପରେ ଯେଉଁ ସ୍କୁଲଗୁଡ଼ିକରେ ଶବଗୁଡ଼ିକୁ ରଖାଯାଉଥିଲା, ତାହାକୁ ଏବେ ଭଙ୍ଗାଯାଉଛି। ଗ୍ରୀଷ୍ମ ଛୁଟି ସରିଆସୁଛି, ଖୁବ୍ ଶୀଘ୍ର ସ୍କୁଲ ମଧ୍ୟ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ସ୍କୁଲ ଗୃହକୁ ନେଇ ଭୟଭୀତ ରହୁଛନ୍ତି। ପିଲାମାନେ ଡରୁଥିବା ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। ଭଙ୍ଗାଯିବା ସମୟରେ ସ୍କୁଲ ପରିଚାଳନା କମିଟି ଉପଯୁକ୍ତ ମଧ୍ୟ ଉପସ୍ଥିତ ରହୁଛି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭସାଦେବ ସିନ୍ଦେ ମଧ୍ୟ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଖୋଲିଲେ ଦୁର୍ଘଟଣାଗ୍ରସ୍ତ ଟ୍ରେନର ଲୋକୋ ପାଇଲଟଙ୍କ ବାପା। ବାହାନଗା ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ତଥା ଗୁଣନୀତି ମହାନ୍ତି ବାପା ବିଷ୍ଣୁଚରଣ ମହାନ୍ତି ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। କହିଛନ୍ତି, ତାଙ୍କ ପୁଅ କେବେ ଭୁଲ କରିପାରିବ ନାହିଁ। ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦୀର୍ଘ ବର୍ଷ ହେଲା ଟ୍ରେନ୍ ମଧ୍ୟ ଚଳାଇ ଆସୁଛି। ଅନ୍ୟମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ସେ ଦେଉଛି। ସିଗ୍ନାଲ ସମସ୍ୟା ଏବଂ ଷ୍ଟେସନ ମ୍ୟାନେଜରଙ୍କ ଭୁଲ ପାଇଁ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିଥାଇପାରେ ବୋଲି ସେ ମଧ୍ୟ କହୁଛନ୍ତି। ତାଙ୍କ ପୁଅ ନିର୍ଦ୍ଦୋଷ। ବିଷ୍ଣୁଚରଣ ମହାନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ। ରେଳ ଦୁର୍ଘଟଣା ପରେ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟଙ୍କ ଭୂମିକା ଏବଂ ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇ ଉଠିଥିଲା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ବଙ୍ଗୋପସାଗରରେ ଲଘୁଚାପ ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ମଧ୍ୟ ସୃଷ୍ଟି ହୋଇଛି। ମିଆଁମାର ଉପକୂଳରେ ଏହି ଲଘୁଚାପଟି ସୃଷ୍ଟି ହୋଇଛି। 24 ଘଣ୍ଟାରେ ସଦୃଶ୍ୟ ଲଘୁଚାପ ରୂପ ନେବାର ମଧ୍ୟ ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହାର ମଧ୍ୟ ସୂଚନା ଦିଆଯାଇଛି। 10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା କଂଗ୍ରେସ।
10ଟି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଏଆଇସିସି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। କନ୍ଦଳ ଭିତରେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ବାଦ୍ ପଡ଼ିଛନ୍ତି ମୀନାକ୍ଷୀ ବାହିନୀପତି। ମେହାନୀଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗା ଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି କରାଯାଇଛି। ଜିଲ୍ଲା ସଭାପତି ପଦ ନ ଦେଇ ଦୀର୍ଘଦିନ ଧରି ବାହିନୀପତି ଏବଂ ଉଲ୍କା ଗୋଷ୍ଠୀ ମଧ୍ୟରେ ଲାଗି ରହିଥିଲା ବିବାଦ। ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମର୍ଥକ ଏବଂ ସାଂସଦ ସପ୍ତଗିରି ଉଲ୍ଲାଙ୍ଗଙ୍କ ମଧ୍ୟରେ ଲାଗି ରହିଥିଲା ମଧ୍ୟ ବିବାଦ। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ କେନ୍ଦ୍ର ବିଜେପି। ଆସନ୍ତା ବର୍ଷ ପ୍ରାରମ୍ଭରେ ଦେଶର ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ମୋଟ ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ଦେଶରେ ଖାଲି ନିର୍ବାଚନର ମାହୋଲ ରହୁଛି। ଗୋଟିଏ ପଟେ ଲୋକସଭା ନିର୍ବାଚନକୁ ନେଇ ଜୁନ 23 ତାରିଖରେ ବିହାରର ପାଟନାଠାରେ ବିଜେପି ବିରୋଧୀ ରାଜନୈତିକ ଦଳମାନ ମଧ୍ୟ ବୈଠକ କରିବାକୁ ଯାଉଛନ୍ତି। ଏହି ବୈଠକର ନେତୃତ୍ୱ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନେଉଥିବା ବେଳେ ଏହି ବୈଠକରେ କଂଗ୍ରେସର ମହାସଚିବ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ଯୋଗ ଦେଇଥିବା ନେଇ ମଧ୍ୟ ସୂଚନା ରହୁଛି। ଡୋନାଲ୍ଡ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର, ବାଥରୁମରୁ ମିଳିଲା ପ୍ରମାଣ। ଡୋନାଲ୍ଡ ଟ୍ରମ୍ପଙ୍କ ଷଡ଼ଯନ୍ତ୍ର ଦେଖିବାକୁ ମିଳିଛି। ବାଥରୁମରୁ ମିଳିଛି ପ୍ରମାଣ। ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ପୂର୍ବତନ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ 37 ମାମଲା ମଧ୍ୟ ରହିଛି। ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ବେଳେ ସାଙ୍ଗରେ ନେଇ ଆସିଥିଲେ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ତଥ୍ୟ। ଏହାକୁ ନେଇ 37 ମାମଲା ରୁଜୁ ହୋଇଛି। ବଡ଼ କଥା ହେଉଛି, ଏହି ଅଭିଯୋଗ ପ୍ରମାଣିତ ହେଲେ 20 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବଧାନ ରହିଛି ବୋଲି ଏବଂ ରାଷ୍ଟ୍ରପତି ଛାଡ଼ିବା ପରେ ଗୁପ୍ତ କାଗଜପତ୍ର ବ୍ୟବହାର ଏବଂ ପରିଚାଳନା ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଯେକୌଣସି ଅଭିଯୋଗ ହୋଇଥିଲା, ଏହିସବୁ ସେହି କାଗଜପତ୍ର ଯାହା ଟ୍ରମ୍ପଙ୍କ ଘରୁ ମଧ୍ୟ ଜବତ ହୋଇଥିଲା, ଯାହାର ଫଟୋ ମଧ୍ୟ ଏବେ ଜାରି କରାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର ରାଜନୀତି ସରଗରମ। କିଛି ଦିନର ବିରତି ପରେ ପୁଣି ଥରେ ଏନସିପିକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଶରଦ ପାୱାର ଏନସିପି ଅଧ୍ୟକ୍ଷ ପଦ ଛାଡ଼ିଥିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଟିକେ ନ ଥମିବା ନେଇ ପ୍ରଫୁଲ୍ଲ ପଟେଲ ଏବଂ ସୁପ୍ରିୟା ସୁଲେଙ୍କୁ ଏନସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ଏହାକୁ ନେଇ ନିଜେ ଶରଦ ପାୱାର ଘୋଷଣା କରିଛନ୍ତି। ସମାଚାର ଏଜେନ୍ସି ଏହାକୁ ନେଇ ଶରଦ ପାୱାର ଘୋଷଣା କରୁଥିବା ନେଇ ଏକ ଭିଡିଓ ଜାରି କରାଯାଇଛି। ଏନସିପି ଗଠନର 25 ବର୍ଷ ପୂର୍ତ୍ତ ପାଳନ ଅବସରରେ ଶରଦ ପାୱାର ଏଭଳି ଘୋଷଣା କରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.